ବାରଙ୍ଗ ଥାର୍ଡ଼ଡିଗ୍ରୀ ଘଟଣାରେ ଏବେ ବି ରାକେଶ ବେହେରା ଏସ୍ସିବି ମେଡିକାଲରେ ସଙ୍କଟପୂର୍ଣ୍ଣ ଭାବରେ ଚିକିତ୍ସିତ ହେଉଛନ୍ତି। ଆନ୍ଦୋଳନକାରୀଙ୍କୁ ଏବେ ପରିବାରବର୍ଗ କଟକ ଡିସିପି ଋଷିକେଶ ଖିଲାର ରାକେଶ ବେହେରା ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ପୋଲିସ ବହନ କରିବା ସହିତ ମେଡିକାଲ ବିଭାଗଙ୍କ ସହ ସହଯୋଗରେ ରହି ଗୁରୁଦାୟିତ୍ୱ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଥାଉକି, ଏକ ଅଜଣା ମହିଳାଙ୍କ ମୃତଦେହ ଗତ 21 ତାରିଖରେ ବାରଙ୍ଗ ପୋଲିସ ଉଦ୍ଧାର କରିଥିଲେ। ଏହି ମହିଳାଙ୍କ ତଦନ୍ତ ସମୟରେ ଚଣ୍ଡୀପ୍ରସାଦ ଗ୍ରାମର ରାକେଶ ବେହେରାଙ୍କୁ ଥାନାକୁ ଆଣିଥିଲେ। ଥାନାରେ ରାକେଶଙ୍କୁ 3 ଦିନ ଥାର୍ଡ ଡିଗ୍ରୀ କରି ପୋଲିସ ମୃତ ମହିଳା ନିଜ ପତ୍ନୀ ବୋଲି ମାନିବାକୁ ବାଧ୍ୟ କରିଥିଲା। କିନ୍ତୁ ରାକେଶ ଏ ମୋ ପତ୍ନୀ ନୁହେଁ ବୋଲି ମନା କରିବାରୁ ବାରଙ୍ଗ ପୋଲିସ ରାତ୍ରି ସମୟରେ ନିକଟ ଜଙ୍ଗଲକୁ ନେଇ ନିସ୍ତୁକ ମାଡ଼ ମାରି ଗୁରୁତର ଆହତ କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ପରିବାର ଲୋକେ ରାକେଶଙ୍କୁ ନ ପାଇ 3 ଦିନ ଧରି ଥାନା ଘେରାଉ କରିବା ସହ ରାସ୍ତାରୋକ କରିଥିଲେ। ପରେ ରାକେଶ ସହିତ ପରିବାର ଲୋକଙ୍କୁ ପୋଲିସ ଭେଟ କରାଇଥିଲେ। କିନ୍ତୁ ସେତେବେଳେ ରାକେଶର ଅବସ୍ଥା ଗୁରୁତର ଥିଲା। ଡିସିପିଙ୍କ ପ୍ରତିଶ୍ରୁତିରେ ଆନ୍ଦୋଳନ ହଟିଥିଲା ସତ, କିନ୍ତୁ ଏବେ ବି କେଉଁଠି ନା କେଉଁଠି ଚାପା ଉତ୍ତେଜନା ଲାଗି ରହିଛି। ଏହି ଘଟଣାରେ ତରବରିଆ ଭାବରେ ବାରଙ୍ଗ ଆଇଆଇସି ନିରଞ୍ଜନ ବେହେରା ଡିସିପି ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ଜାଗାରେ ପୁରୀଘାଟ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ଅବସ୍ଥାପିତ କରାଯାଇଛି। ବାରଙ୍ଗରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।